ପାଣିପାଗ ଜନିତ ଖବର। ଆଜି ସକାଳ 8:30 ସୁଦ୍ଧା ତାପମାତ୍ରା ଟପିଛି 35 ଡିଗ୍ରୀ। ଭଦ୍ରକରେ ସର୍ବାଧିକ 35.6 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ବାଲେଶ୍ୱରରେ 35.6 ଡିଗ୍ରୀ, ଭୁବନେଶ୍ୱରରେ 34.4 ଡିଗ୍ରୀ ରହିଛି ତାପମାତ୍ରା। ତେବେ ଇଏ ଲଗାତାର ଭାବରେ ପାଣିପାଗ ଯାହା ବର୍ତ୍ତମାନ ବଦଳୁଛି ଏବଂ ସକାଳ ସମୟରେ ସକାଳ 8:30 ସୁଦ୍ଧା କିଛି ଦିନ ଧରି ତାପମାତ୍ରା 40 ଡିଗ୍ରୀ ପାଖାପାଖି ଛୁଉଁଛି। 35-36 ଡିଗ୍ରୀ ଉପରେ ତାପମାତ୍ରା ବିଭିନ୍ନ ସ୍ଥାନରେ ରେକର୍ଡ କରାଯାଉଛି। ଆଜି ସକାଳ 8:30 ସୁଦ୍ଧା 35 ଡିଗ୍ରୀ ଟପିଛି ତାପମାତ୍ରା। ଭଦ୍ରକରେ ସର୍ବାଧିକ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବାଲେଶ୍ୱର 35.6, ଭୁବନେଶ୍ୱରରେ 34.4 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ସକାଳ 8:30 ସୁଦ୍ଧା ତାପମାତ୍ରା ଟପିଛି 35 ଡିଗ୍ରୀ। ଭଦ୍ରକରେ ସର୍ବାଧିକ 35.6 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ବାଲେଶ୍ୱରରେ 35.6, ଭୁବନେଶ୍ୱରରେ 34.4 ଡିଗ୍ରୀ ସହ ସକାଳ 8:30ର ତାପମାତ୍ରା ରହିଛି ଏବଂ କିଛି ଦିନ ଧରି ଲଗାତାର ଭାବରେ ତାପମାତ୍ରା ସକାଳ 8:30 ସମୟରେ 36ରୁ 37 ଡିଗ୍ରୀ ରେକର୍ଡ କରାଯାଉଥିବା ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ସର୍ବାଧିକ 35.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱର 35.4, ଫୁଲବାଣୀ 34.6, ଭୁବନେଶ୍ୱରରେ 34.4 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ଅଧିକ ଆଲୋଚନା କରିବା, ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଯୋଡ଼ି ହୋଇଛନ୍ତି ଲାଇଭ୍ ଆମ ସହିତ। ଭାଗୀରଥୀ, ସକାଳ ସମୟରେ 8:30 ସମୟରେ ଝାରସୁଗୁଡ଼ାର ତାପମାତ୍ରା ଯାହା ରହିଛି ଏବଂ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ତାପମାତ୍ରା ବର୍ତ୍ତମାନ ରହୁଛି, ଚିତ୍ର କ'ଣ ରହିଛି ଝାରସୁଗୁଡ଼ାରେ? ଲୋକମାନେ ଅସ୍ତବ୍ୟସ୍ତ ହୋଇଯାଉଥିବେ। ଆଜି ସକାଳ 8:30 ସୁଦ୍ଧା ଯାହା ତାପମାତ୍ରା ବର୍ତ୍ତମାନ ରହିଛି, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଯେ ଭଦ୍ରକ 35.6 ଡିଗ୍ରୀ ସହ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି ସକାଳ 8:30 ସୁଦ୍ଧା। ବାଲେଶ୍ୱରରେ 35.4, ଫୁଲବାଣୀ 34.6, ଭୁବନେଶ୍ୱର 34.4, କଟକ 34.2, କେନ୍ଦୁଝର ଏବଂ ବାରିପଦା 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପରି କେନ୍ଦ୍ରାପଡ଼ା, ରାଉରକେଲା, ଚାନ୍ଦବାଲି, ପୁରୀ, ସୋନପୁର, ଟିଟଲାଗଡ଼, ଜଗତସିଂହପୁର ଏସବୁ ଅଞ୍ଚଳର ତାପମାତ୍ରା 32 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ଭାଗୀରଥୀ, ବର୍ତ୍ତମାନ ଝାରସୁଗୁଡ଼ାର ସ୍ଥିତି କ'ଣ? ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଦିନ ସମୟରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଜିର ସ୍ଥିତି କ'ଣ ରହିଛି ସକାଳ ସମୟରେ?
ହଁ, ଦେଖନ୍ତୁ, ଗୁଲୁଗୁଲି ରହିଛି ଏବଂ ତାତି ବ୍ରେକ୍ ଲାଗୁନାହିଁ, ତାତି ମଧ୍ୟ ରହିଛି। କିନ୍ତୁ ଏବେ ଅଳ୍ପ ଟିକେ ମେଘୁଆ ପାଗ ରହିଛି, କିନ୍ତୁ ଗତକାଲିର ଚିତ୍ର ପ୍ରଖର ନାହିଁ ନଥିବା ଅବସ୍ଥା ଦେଖାଯାଉଥିଲା।
ଗୁଲଗୁଲି ଏତେ ଜୋର ରହିଛି, ଏତେ ରହିଛି ଯେ ଯାହାଫଳରେ ପୁରା ଦେହରେ, ପୁରା ଦେହ ସାରା ପୁରା ହେଇ ପଡୁଛି, ଗୋଲ ଗୋଲ ଝାଲରେ ବହି ପଡୁଛି ଏବଂ ନାହିଁ ନଥିବା ପରିସ୍ଥିତି ମଧ୍ୟ ଦେଖାଯାଉଛି। ଆମେ ଯଦି ଦେଖିବା, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ବର୍ଷ ମଧ୍ୟ ରାଜ୍ୟର ସର୍ବାଗ୍ର ତାପମାତ୍ରା ଅନେକ ଦିନ ଧରିକି ରହିଥିଲା ଏବଂ ଦିନ 8ଟା ହେବା କ୍ଷଣି ଗୁଲୁଗୁଲି ରହିଛି ଏବଂ ତାତିରେ ଲୋକେ ଡହଲ ବିକଲ ହେଉଛନ୍ତି। ଆମେ ଯଦି ଦେଖିବା, ଝାରସୁଗୁଡ଼ା ଜିଲ୍ଲା ଶିଳ୍ପ ସହର ଏବଂ ଶିଳ୍ପ ଜିଲ୍ଲା ଏବଂ ଗୁଜୁରାଟଙ୍କର ଯେହେତୁ କୋଇଲା ଖଣି ଅଛି, ଯେହେତୁ ଏଠି 40 ଡିଗ୍ରୀ ରହିଲେ ଏଠି 45 ଡିଗ୍ରୀ ଭଳିଆ,
40 ଡିଗ୍ରୀ ରହିଲେ ଏଠି 45 ଡିଗ୍ରୀ ଭଳିଆ ଦେହରେ ସ୍ପର୍ଶ ଜଣା ପଡୁଛି ଏବଂ ରୌଦ୍ର ତାପର ଯୋଗୁଁ ନାହିଁ ନଥିବା ଅବସ୍ଥିତ ଦେଖାଦେଇଛି। ରୋଡ ରାସ୍ତା ପୁରା ଜନଶୂନ୍ୟ ହୋଇ ପଡୁଛି ଏବଂ ଦିନ 11ଟା ହେବା ପରେ କର୍ଫ୍ୟୁ ପରେ ଯେମିତି ଲାଗୁଛି।
ଯେହେତୁ ଶିଳ୍ପାଞ୍ଚଳ ରହିଛି, 34 ଡିଗ୍ରୀ ଖରା ମଧ୍ୟ 40 ଡିଗ୍ରୀ ଭଳି ଅନୁଭୂତ ହେଉଛି ଏବଂ ସକାଳ ସମୟରେ ହିଁ ଏ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ଅଧିକ ସୂଚନା ପାଇଁ।